ମହାରାଷ୍ଟ୍ରରେ ରାଜନୈତିକ ଅସ୍ଥିରତା। ସାମ୍ନାକୁ ଆସିଲା ମହାରାଷ୍ଟ୍ର ସରକାରଙ୍କ ଅସନ୍ତୋଷ। ଶାହାଙ୍କୁ ଭେଟିବାକୁ ଗଲେ ସିନ୍ଦେ ଓ ଫଡନାଭିସ୍। ମହାରାଷ୍ଟ୍ରରେ ପୁଣି ଥରେ ରାଜନୈତିକ ଅସ୍ଥିରତା ଆରମ୍ଭ ହୋଇଛି। ରାଜନୈତିକ ଆନ୍ଦୋଳନର କାରଣ ହେଉଛି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ସେମାନଙ୍କ ଅସନ୍ତୋଷ ସାମ୍ନାକୁ ଆସୁଛି, କିନ୍ତୁ ସେମାନଙ୍କ ଅସନ୍ତୋଷର କାରଣ କ'ଣ ବୋଲି ଖୋଲାଖୋଲି ଭାବେ କେହି କହୁନାହାନ୍ତି। ତେବେ ଏହି ମାମଲା ସାମ୍ନାକୁ ଆସିବା ମାତ୍ରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସ୍ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି। ଅଜିତ ପାୱାର ଅସୁସ୍ଥତା ଦର୍ଶାଇ କ୍ୟାବିନେଟ୍ ବୈଠକରେ ଯୋଗ ଦେଇନଥିଲେ, କିନ୍ତୁ ମୁମ୍ବାଇରେ ଥିବା ତାଙ୍କ ସରକାରୀ ବାସଭବନରେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ନେତାଙ୍କ ସହ ମାନସ ମନ୍ଥନ କରିଛନ୍ତି। ଅଜିତ ପାୱାରଙ୍କ ଏହି ବୈଠକରେ ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲ, ଛଗନ ଭୁଜବଲ ଏବଂ ସଞ୍ଜୟ ବାଲସୋଡେ ଉପସ୍ଥିତ ଥିଲେ ଏବଂ ନେତାମାନେ ଏକ ଘଣ୍ଟା ଧରି ଏହି ବୈଠକ କରିଥିଲେ। ତାଙ୍କର ଏହି ମନୋଭାବ ପରେ ପ୍ରଶ୍ନ ଉଠୁଛି ଯେ ଅଜିତ ପାୱାର କ୍ରୋଧିତ ହୋଇ କ୍ୟାବିନେଟ୍ ବୈଠକରୁ ନିଜକୁ ଦୂରେଇ ରଖିଛନ୍ତି। ଅଜିତ ପାୱାରଙ୍କ ଅସନ୍ତୋଷ ଖବର ଏନ୍ସିପି ନେତା ସୁପ୍ରିୟା ସୁଲେ ମଧ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ 3 ମାସର ହନିମୁନ୍ ମଧ୍ୟ ଶେଷ ହୋଇନାହିଁ, ଏବେ ସମସ୍ୟା ଆରମ୍ଭ ହୋଇଯାଇଛି। ସୁପ୍ରିୟା ସୁଲେ କହିଛନ୍ତି, ଟ୍ରିପଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିବାର ମାତ୍ର 3 ମାସ ହୋଇଛି ଏବଂ ମୁଁ ଶୁଣିଲିଣି ଯେ ଗୋଟିଏ କ୍ୟାମ୍ପ ଏବେ କ୍ରୋଧିତ ହୋଇସାରିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଶୁଣିଛି ଯେ କ୍ରୋଧିତ ଶିବିର ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟି ସେମାନଙ୍କର ଅସନ୍ତୋଷ ବିଷୟରେ ସୂଚନା ଦେଇଛନ୍ତି। କେବଳ 3 ମାସ ବିତିଛି, କିନ୍ତୁ ହନିମୁନ୍ ଶେଷ ବି ହୋଇନି ଏବଂ ସମସ୍ୟା ଏବେ ଆରମ୍ଭ ହୋଇଯାଇଛି। 3 ମାସ ମଧ୍ୟରେ ଏଭଳି ଖବର ଆସୁଛି। ଏହି ସରକାର କିଏ ଚଳାଉଛି? Bureau report, rising Odisha.